ହସ୍ପିଟାଲ ସାମ୍ନାରେ ମୃତଦେହ ଛାଡ଼ି ସମ୍ପର୍କୀୟ ଫେରାର। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସମ୍ମୁଖରେ ମହିଳାଙ୍କ ମୃତଦେହ ଛାଡ଼ି ସମ୍ପର୍କୀୟ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୃତ ମହିଳାଙ୍କ ନାଁ ମୁନି ଦୀପ ବୋଲି କାଗଜପତ୍ରରୁ ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ନମ୍ବର ଥିବା ବୋଲେରୋ ଗାଡ଼ିରେ ଜଣେ ବ୍ୟକ୍ତି ମହିଳାଙ୍କ ମୃତଦେହ ନେଇ ବଙ୍ଗୋମୁଣ୍ଡା ଯାଉଥିଲେ। ବଲାଙ୍ଗୀର ମେଡିକାଲ ଆଗରେ ଗାଡ଼ି ଅଟକାଇବା ପାଇଁ ଡ୍ରାଇଭରକୁ କହିଥିଲେ। ବାହାରକୁ ଯାଇ ଆଉ ଫେରି ନଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭରକୁ ପଚରାଉଚରା କରୁଛି। ଏବେ ମହିଳାଙ୍କ ମୃତଦେହକୁ ଶବଗୃହରେ ରଖାଯାଇଛି। ତେବେ କାହିଁକି, କେଉଁ କାରଣରୁ ମହିଳାଙ୍କ ମୃତଦେହ ହସ୍ପିଟାଲ ଆଗରେ ଛାଡ଼ି ଚାଲିଗଲା ଜଣାପଡ଼ିନାହିଁ।
ଦୁଇ ଜଣ ବଡି ସାଙ୍ଗେ ସେ ଏକଲା ଆଇଥିଲେ, ଆଉ ଏନେ ଭଡ଼ା କରିକିନା ଆଇଥିଲେ ମୋର ଗାଡ଼ିକେ। ଆର୍ ଏନ୍କେ ଆଇଥିଲି, ଏଟା ଏନ୍କେ ପହଞ୍ଚିଥିଲି 4 ବଜେରୁ। ମୋତେ କହିଥିଲେ ଯେ ବଲାଙ୍ଗୀରରେ ଅଟକିମା, ହେନ ମୋତେ ପଇସା ମାଗବାର ଅଛି ମୋର ମାଲିକରୁ ବୋଲି କହିଥିଲେ ମୋତେ। ଆଉ ହେନ ଗାଡ଼ି ଅଟକାଲେ ହସ୍ପିଟାଲ ଆଗରେ, ଆଉ ପଇସା ଲାଗି ତାଙ୍କର ମାଲିକ ନେଇକି 4 ବଜେ ଆଡ଼ୁ ଗଲେ। ଆଉ ଗଲେ ଯେ ସେ ଆଉ ରିଟର୍ନ ବି ନାଇଁ ଆଇଲେ, ଆଉ ତାଙ୍କର ଫୋନ୍ ବି ସୁଇଚ୍ ଅଫ୍ ବତାଲା।